ନମସ୍କାର ଦର୍ଶକ ବନ୍ଧୁ, ଜୀବନ ଟିଭିର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜି ସାର୍ଥକରେ ଖୁବ୍ ଶୀଘ୍ର ରିଲିଜ୍ ହେବା ପାଇଁ ଯାଉଛି ନୂଆ ମେଗା ଧାରାବାହିକ ଝିଲି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଜାଣିବା ଏହି ସିରିଏଲରେ ଅଭିନୟ କରୁଥିବା ହିରୋଇନଙ୍କ ନାଁ କ'ଣ ଏବଂ ହିରୋଇନ ପୂର୍ବରୁ କେଉଁ କେଉଁ ସିନେମାରେ କାମ କରିଥିଲେ, ତା ସହିତ କେଉଁ କେଉଁ ସିରିଏଲରେ କାମ କରିଥିଲେ। ଦର୍ଶକ ବନ୍ଧୁ, ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଭିଡ଼ିଓକୁ ଷ୍ଟାର୍ଟ କରିବା, ଯଦି ଆପଣ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଅଧିକ ସୂଚନା ପାଇଁ ଜୀବନ ଟିଭିକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଛେନା ଝିଲିଠୁ ବେଶୀ ମିଠା ମୋ ଝିଲିର କଥା। ଦର୍ଶକ ବନ୍ଧୁ, ଜି ସାର୍ଥକର ନୂଆ ସିରିଏଲ ଝିଲି ଆସନ୍ତା ସୋମବାରଠାରୁ ସନ୍ଧ୍ୟା 7ଟା ବେଳେ ଜି ସାର୍ଥକରେ ପ୍ରସାରିତ ହେବା ପାଇଁ ଯାଉଅଛି। ଦର୍ଶକ ବନ୍ଧୁ, ଜି ସାର୍ଥକର ନୂଆ ସିରିଏଲ ଝିଲିରେ ଅଭିନୟ କରୁଥିବା ଅଭିନେତ୍ରୀ ପୂର୍ବରୁ ଏକ ସିରିଏଲ ଅର୍ଥାତ୍ ସିଂହଦ୍ୱାର ସିରିଏଲରେ ଅଭିନୟ କରିସାରିଛନ୍ତି। ତାଙ୍କ ସହିତ ଲିଡ଼୍ରେ ଅଭିନୟ କରିଥିଲେ ଶ୍ରୀଜିତ ମହାପାତ୍ର ଏବଂ ଆପଣମାନେ ଜାଣିଥିବେ, ଏହି ସିରିଏଲଟି ମଞ୍ଜରୀ ଟିଭିରେ ପ୍ରସାରିତ ହେଉଛି, ଯେଉଁଥିରେ ଦୈତାରୀ ପଣ୍ଡା ଏବଂ ରାଇମୋହନ ପରିଡ଼ା ଆଦି ଅଭିନୟ କରୁଛନ୍ତି। ଏଥିସହିତ ଏହି ସିରିଏଲର ଅଭିନେତ୍ରୀ ପୂର୍ବରୁ ଏକ ଓଡ଼ିଆ ସିନେମାରେ ମଧ୍ୟ କାମ କରିସାରିଛନ୍ତି, ଯେଉଁ ଓଡ଼ିଆ ଚଳଚ୍ଚିତ୍ର ନାଁ ଥିଲା ଯୋଗୀ। ଏହି ଓଡ଼ିଆ ଚଳଚ୍ଚିତ୍ରରେ ଲିଡ୍ ନଜର ଥିଲେ ଆର୍ଯ୍ୟନ ଧୀର ଏବଂ ତାଙ୍କ ସହିତ ଜି ସାର୍ଥକର ଝିଲି ସିରିଏଲର ଅଭିନେତ୍ରୀ। ତେବେ ଆପଣମାନେ ଭାବୁଥିବେ, ଝିଲି ସିରିଏଲରେ ଅଭିନୟ କରୁଥିବା ଅଭିନେତ୍ରୀଙ୍କ ନାମ କ'ଣ? ଦର୍ଶକ ବନ୍ଧୁ, କହି ରଖିବାକୁ ଚାହୁଁଛୁ, ଝିଲି ସିରିଏଲରେ ଅଭିନୟ କରୁଥିବା ଅଭିନେତ୍ରୀଙ୍କ ନାଁ ହେଉଛି ନିକିତା ମିଶ୍ର। ତେବେ ଦର୍ଶକ ବନ୍ଧୁ, ଜି ସାର୍ଥକରେ ନୂଆ ଓଡ଼ିଆ ମେଗା ସିରିଏଲକୁ ଦେଖିବା ପାଇଁ ଆପଣ କେତେ ଏକ୍ସାଇଟେଡ଼, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ପ୍ରକୃତରେ ଆପଣ ଏହି ଝିଲି ସିରିଏଲକୁ ଦେଖିବାକୁ ଆଗ୍ରହୀ ଅଛନ୍ତି, ତେବେ କମେଣ୍ଟ ବକ୍ସରେ "ମୁଁ ଦେଖିବି" ଏଭଳି ଲେଖି କମେଣ୍ଟ କରନ୍ତୁ। ଆପଣଙ୍କ ଲାଇକ୍ ହିଁ କହିବ ଆପଣ କେତେ ମାତ୍ରାରେ ଦେଖିବେ। ତେବେ ଭିଡ଼ିଓକୁ ଫଟାଫଟ ଲାଇକ୍ କରିଦିଅନ୍ତୁ। ରହୁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଏକ ନୂଆ ଦମଦାର ଭିଡ଼ିଓରେ। ଆଜି ପାଇଁ ଏତିକି। ଆପଣ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।